ବହି ତ୍ରୁଟି ଘଟଣାରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ କରୁଛି ପଚରାଉଚରା। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବା ସୂଚନା ମିଳୁଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଗତକାଲି ଲିଖିତ ଏତଲା ଦେଇଥିଲେ ଏବଂ ସେହି ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ବିଏନ୍ଏସ୍ର ଧାରା 316(5), 201, 3, 5 ଏବଂ 61ର 2 ଦଫା ଅନ୍ତର୍ଭୁକ୍ତ ଏହି ମାମଲାରେ ରହିଛି ଏବଂ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ମନୋଜ ପାଢ଼ୀଙ୍କ ଉପରେ ସବୁଠୁ ବଡ଼ ସନ୍ଦେହ ଅଛି। 4 ମାସ ପୂର୍ବରୁ ଏସସିଇଆରଟିର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ। ହେଲେ ବହି ପ୍ରସ୍ତୁତିର ନିୟମ ସେ ମାନି ନଥିଲେ କି? ବହିରେ ଭୁଲ ପାଇଁ ମନୋଜଙ୍କ ଭୂମିକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେ ନିର୍ଦ୍ଦେଶକ। ବହି ପ୍ରିଣ୍ଟ ପରେ ଏସସିଇଆରଟି ମୁଖ୍ୟଙ୍କ ପାଖକୁ ପଠାଯାଇଥାଏ ଏବଂ ଡେମୋ ବହିକୁ ଭଲ ଭାବରେ ଯାଞ୍ଚ କରିଥାଏ ଏସସିଇଆରଟି। ଏସସିଇଆରଟି ଯାଞ୍ଚ କରିବା ପରେ ବହି ଫାଇନାଲ ପ୍ରିଣ୍ଟ ପାଇଁ ପଠାଯାଏ। କୋର୍ ଏବଂ ସମୀକ୍ଷା କମିଟି ବସାଇ ବହିକୁ ଯାଞ୍ଚ କରିବା କଥା। କିଛି ଯାଞ୍ଚ ନ କରି ବହି ଛାପିବାକୁ ସେ ନିର୍ଦ୍ଦେଶ ଦେଇଥିଲେ କି? ମନୋଜଙ୍କ ନିର୍ଦ୍ଦେଶରେ 2 କୋଟି 98 ଲକ୍ଷ ବହି ଛପା ଯାଇଥିଲା କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କୁ ଅଟକ ରଖାଯାଇଛି, କ୍ରାଇମବ୍ରାଞ୍ଚ ଅଧିକ ଇନଭେଷ୍ଟିଗେସନ କରୁଛି। ଏସବୁ ପ୍ରଶ୍ନର ମଧ୍ୟ ଉତ୍ତର ତାଙ୍କଠୁ ଆଦାୟ କରିବାକୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଦେଇଥିବ କସରତ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ମନୋଜ ପାଢ଼ୀଙ୍କୁ ଅଟକ ରଖାଯାଇଛି, ଯେମିତି ଭାବରେ ଦଫା ଲାଗିଛି ସଙ୍ଗୀନ ସେସବୁ ଦଫା ଗୁଡ଼ିଏ, ସେ ଦଫାର ଗୁରୁତ୍ୱ, ତା ସହିତ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇପାରେ କି, ସେମିତି କିଛି ସୂଚନା ସାମ୍ନାକୁ ଆସିଲାଣି?
ବିଲକୁଲ, ଯଦି ଆମେ ଗିରଫଦାରୀ କଥା କହିବା, ସୂଚନା କିଛି ସେଇଭଳି ମିଳୁଛି, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ବଡି ଲାଙ୍ଗୁଏଜ ଯାହା ସେମାନଙ୍କର କହୁଛି, ଗିରଫଦାରୀ ଆଡ଼କୁ ହିଁ ସେମାନେ ଇଙ୍ଗିତ କରୁଛନ୍ତି। ମୋଟାମୋଟି ଯଦି କହିବା, ଯେଉଁ ସେକ୍ସନ ଗୁଡ଼ିକ ଲାଗିଛି, ସେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କ୍ରିମିନାଲ ନେଗ୍ଲିଜେନ୍ସି କଥା କୁହାଯାଉଥିଲା, ଅପରାଧିକ ଷଡ଼ଯନ୍ତ୍ର, ସେ ଦଫାରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ବିଏନ୍ଏସ୍ର ଦଫା 61/2, ସେଥିରେ ରହୁଛି କ୍ରିମିନାଲ ନେଗ୍ଲିଜେନ୍ସି। ଏବଂ ବାକି ଯେଉଁ ଦଫା ଗୁଡ଼ିକ ରହିଛି, ସରକାରୀ ଅଧିକାରୀମାନେ ନିଜର କ୍ଷମତା ଏବଂ ପଦର ଅପବ୍ୟବହାର ବା ଦୁରୁପଯୋଗ କରିବାର ଦଫା ମଧ୍ୟ ରହିଛି। ଏହା ସହିତ ଏକାଧିକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଏଥିରେ ଏଷ୍ଟାବ୍ଲିଶ ହେଉଛି, ଯେଉଁଥିପାଇଁ ବିଏନ୍ଏସ୍ର 3/5 ଦଫା ଏଥିରେ ଲଗାଯାଇଛି। ୟାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଦ୍ୱିତୀୟ ଫ୍ଲୋରରେ ପଚରା ଉଚରା କରାଯାଉଛି। ନିଜେ ଡିଜି, କ୍ଷମା କରିବେ, ଡିଜି କ୍ରାଇମଙ୍କ ସହିତ ଏସ୍ପି ଏବଂ ଯେଉଁ ରହିଛନ୍ତି ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା, ସେ ପଚରା ଉଚରା କରୁଛନ୍ତି ଏବଂ ଦୀର୍ଘ ସମୟ ଧରି ପଚରା ଉଚରା ହେଇଛି। ଏହା ସହିତ ଯେଉଁ ତଥ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛି, କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏସ୍ସିଇଆରଟିର ବର୍ତ୍ତମାନ ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ପକ୍ଷରୁ, ସେ ତଥ୍ୟଗୁଡ଼ିକୁ ତାଙ୍କ ସାମ୍ନାରେ ଉପସ୍ଥାପିତ କରାଯାଉଛି। ଯେହେତୁ ସେ ହେଡ୍ ଅଫ୍ the department ଥିଲେ, ନିର୍ଦ୍ଦେଶକ ଥିଲେ ଏସ୍ସିଇଆରଟିର, ତାଙ୍କ ଅଧୀନରେ ହିଁ ପୁରା ବହି ପ୍ରକାଶନ ଏବଂ ପ୍ରୁଫ୍ ରିଡ଼ିଂ, ରିଭ୍ୟୁଇଂ ଏବଂ ଯେଉଁ ରହିଛି ପବ୍ଲିସରମାନଙ୍କ କାମ ସବୁ ତାଙ୍କ ଅଧୀନରେ ରହିଛି। ତ୍ରୁଟି ଯଦି ହେଲା, ତେବେ ସେ ତ୍ରୁଟିକି ସେ ଧରିପାରିଲେ ନାହିଁ କେମିତି? ଏଇଟା ଗୋଟେ ସବୁଠୁ ବଡ଼ ସନ୍ଦେହ। ଏବଂ ଯେଉଁ ଏଫଆଇଆର୍ ଦିଆଯାଇଛି, ସେଥିରେ ଉନ୍ନୟନ କମିଶନଙ୍କ ଯେଉଁ ରିପୋର୍ଟ ଥିଲା, ଯେଉଁ ତଦନ୍ତ ରିପୋର୍ଟ, ଯେଉଁ ରିପୋର୍ଟକୁ ଆଧାର କରି ମନୋଜ ପାଢ଼ୀ, ଯିଏକି ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ଥିଲେ, ତାଙ୍କୁ ପଦରୁ ବିଦା କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା, ସେ ରିପୋର୍ଟଟିକୁ ମଧ୍ୟ ସଂଲଗ୍ନ କରାଯାଇଛି ଏଫଆଇଆର୍ ସହିତ। ତେଣୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉ ଜଳ ଜଳ କରିକି ଯେ ମନୋଜ ପାଢ଼ୀଙ୍କର ଭୂମିକା ଏଥିରେ ସନ୍ଦେହଜନକ ନୁହଁ, ବରଂ ସମ୍ପୃକ୍ତି ରହିଛି।
ଆଚ୍ଛା, ଏସସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ମଧ୍ୟ ଆଜି ନଥିପତ୍ର ତା ସହିତ କିଛି ବୁକ୍ସ ନେଇକି ଡିପୋଜିଟ୍ କରିବାର ଥିଲା, ଯୋଉଥିରେ ପ୍ରପର ଇନଫର୍ମେସନ ଥାଇପାରେ କିମ୍ବା ପ୍ରମାଣ ଥାଇପାରେ ମନୋଜ ପାଢ଼ୀଙ୍କ ଏଗେନଷ୍ଟରେ।
ତେବେ ସମ୍ପୃକ୍ତି
କ୍ରାଇମବ୍ରାଞ୍ଚରେ ହାଜର ହେଇକି ପଚରାଉଚରାର ସମ୍ମୁଖୀନ ହେବାର ଥିଲା, ସେ ହାଜର ହେଲେଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଅନୁମାନ କରାଯାଉଛି, ହୁଏତ ଆଉ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ସେ ଆସି ପହଞ୍ଚିବେ। ଗତକାଲି ଯେତେବେଳେ ଆସିଥିଲେ, ଅଳ୍ପ କିଛି ସମୟ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ ସେ ଆଲୋଚନା କରିକି ଚାଲିଯାଇଥିଲେ। ଆଜି ମଧ୍ୟ ତାଙ୍କୁ ଡକାଯାଇଛି, ତାଙ୍କୁ ପଚରାଉଚରା କରାଯିବ। ନଥିପତ୍ର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ସହିତ ସେ ବ୍ରିଫଲି ବୁଝେଇବେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ଯେ ବାସ୍ତବିକ କେଉଁ କେଉଁ ଜାଗାରେ ତ୍ରୁଟି ହୋଇଛି ଏବଂ ଆରମ୍ଭରୁ ଏସ୍ଓପି କ'ଣ ଥିଲା, ଏସ୍ଓପିକୁ ଫଲୋ କରିବା ଦାୟିତ୍ୱ କାହାର ଥିଲା, ସେ ଦାୟିତ୍ୱକୁ ଫଲୋ କରାଗଲା ନା ନାହିଁ ଏବଂ ଏ ଯେଉଁ ତ୍ରୁଟି ଏତେ ଗୁଡ଼ା ସବୁ ଆସୁଛି, ଏ ତ୍ରୁଟି ଗୁଡ଼ିକୁ କେମିତି ନଜରଅନ୍ଦାଜ କରିଦିଆଗଲା, କେମିତି ଆଭଏଡ଼ କରିଦିଆଗଲା, କେମିତି ତ୍ରୁଟି କାହା ନଜରକୁ ଆସିଲା ନାହିଁ, ଏସବୁ କଥା କ୍ରାଇମବ୍ରାଞ୍ଚକୁ ବ୍ରିଫ୍ କରିକି ସେ ବ୍ରିଫ୍ କରିବେ। ଗତକାଲି ଅଳ୍ପ ସମୟ ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଲୋଚନା କରିଛନ୍ତି। ଆଜି ଅନୁମାନ କରାଯାଉଛି ହୁଏତ ଆଉ ଗୋଟେ କିମ୍ବା ଦେଢ଼ ଘଣ୍ଟା ଭିତରେ ସେ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଯେତେବେଳେ ଆଲୋଚନା କରାଯିବ ସେତେବେଳେ ମନୋଜ ପାଢ଼ୀଙ୍କ ବାବଦରେ ତ ସେ କହିବେ ହିଁ କହିବେ, ବାକି ଯେଉଁ ଅନ୍ୟାନ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କ ବାବଦରେ ମଧ୍ୟ ସେ ସୂଚନା ଦେବେ। ବିଶେଷ କରି ମନୋଜ ପାଢ଼ୀ ଏବଂ ଙ୍କ ସହିତ 6 ଜଣ, ମୋଟ 6 ଜଣଙ୍କ ନାଁରେ ବାଇ ନେମ୍ ଏଫଆଇଆର୍ ହୋଇଛି ଏବଂ ସେ 6 ଜଣ କିଏ ତାହା ସ୍ପଷ୍ଟ ନାହିଁ, କିନ୍ତୁ ମନୋଜ ପାଢ଼ୀଙ୍କ ନାଁ ସର୍ବାଗ୍ରେ ରହିଥିବା ଜଣାପଡ଼ିଛି ଏବଂ ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବାର ଅନେକ ସମ୍ଭାବନା ଥିବା ଜଣାପଡ଼ିଛି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଗୋଟେ ପ୍ରେସ୍ ନୋଟ୍ ଆଜି ଅପରାହ୍ନ ସୁଦ୍ଧା ଜାରି କରାଯିବ। ତେବେ ସେ ପ୍ରେସ୍ ନୋଟ୍ରେ କ'ଣ ଅଟକ ବୋଲି ମେନସନ୍ କରାଯିବ ନା ଗିରଫ ବୋଲି ଦର୍ଶାଯିବ ତାହା ଉପରେ ବର୍ତ୍ତମାନ ସସ୍ପେନ୍ସ ରହିଛି। ତେଣୁ ପ୍ରେସ୍ ନୋଟ୍ଟି ଆମେ ଅନୁମାନ କରୁଛୁ 4ଟା ପୂର୍ବରୁ ଆସିବ ଏବଂ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କ'ଣ ଏବଂ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି। ବନ୍ଦିତା।
ଆଚ୍ଛା, ମନୋଜ ପାଢ଼ୀ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, କିନ୍ତୁ ସେମିତି କିଛି ସୂଚନା ମିଳୁଛି କି ବାକି ଯେଉଁ 6 ଜଣଙ୍କ ବିରୋଧରେ ଏତଲା ଦିଆଯାଇଛି, ମାନେ ମନୋଜ ପାଢ଼ୀଙ୍କୁ ମିଶାଇକି ଯେଉଁ 6 ଜଣ ରହିଲେ, ଅନ୍ୟ 5 ଜଣଙ୍କର ବି ମନୋଜ ପାଢ଼ୀଙ୍କ ସହ ସାମ୍ନାସାମ୍ନି ଜେରା କରାଯାଇପାରେ କିମ୍ବା ସେମାନଙ୍କର ଭୂମିକା କ'ଣ ଥିଲା ଏ ପୁରା ଘଟଣାରେ ସେ ନେଇକି ସାମ୍ନାସାମ୍ନି ଜେରାର ସମ୍ମୁଖୀନ କରାଯାଇପାରେ କି?
ଦେଖନ୍ତୁ, ନୋଟିସ୍ ବୋଧହୁଏ ସେମାନଙ୍କୁ ସର୍ଭ ହୋଇସାରିଛି। ସେମାନେ ବୋଧହୁଏ ଆଜି ଅପରାହ୍ନରେ ତାଙ୍କୁ ଆପିୟର କରିବା ପାଇଁ ଏଠି before the IO of crime branch ଏଠି ତାଙ୍କୁ କୁହାଯାଇଥିବ, କିମ୍ବା କାର୍ଯ୍ୟାନୁଷ୍ଠାନ ପରେ ରିମାଣ୍ଡ ଆସିଲା ପରେ ଏସବୁ କାମ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନାହିଁ। କିନ୍ତୁ ଯାହା କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ସହିତ ଆଲୋଚନା କରିଥିଲୁ, ସେମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ପର୍ଯ୍ୟାୟକ୍ରମେ ତଦନ୍ତ ହେବ, ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ଡାକିବୁ, ପଚରାଉଚରା କରିବୁ। ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢ଼ୀ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ସମସ୍ତେ ନିଲମ୍ବିତ ହୋଇଛନ୍ତି ଉନ୍ନୟନ କମିଶନଙ୍କ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ। ତୃତୀୟ ପର୍ଯ୍ୟାୟ ଯେଉଁ ରହିଛି ସେ ପର୍ଯ୍ୟାୟଟି ହେଉଛି ଯେଉଁମାନେ ଏପର୍ଯ୍ୟନ୍ତ ସ୍କାନରକୁ ଆସିନାହାନ୍ତି, ଯେଉଁ ପବ୍ଲିସର କୁହନ୍ତୁ, ଯେଉଁ ରହିଛନ୍ତି ପ୍ରୁଫ୍ ରିଡର କୁହନ୍ତୁ, ରିଭ୍ୟୁଅର କୁହନ୍ତୁ, ଯେଉଁମାନେ ରିଭ୍ୟୁ କରିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏପରିକି ପ୍ରିଣ୍ଟିଂ ପ୍ରେସ୍ର ମାଲିକ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ଅପେକ୍ଷା ରହୁଛି ଏ ପର୍ଯ୍ୟାୟ କେବେ ଚାଲୁଛି ଏବଂ କେବେ ସୁଦ୍ଧା ଗୋଟେ କଂକ୍ରିଟ୍ ଇନଫର୍ମେସନ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସୁଛି। କିନ୍ତୁ ଅନୁମାନ କରାଯାଉଛି ଯାହା ପାଖାପାଖି ଅପରାହ୍ନ 4ଟା ସୁଦ୍ଧା ଗୋଟେ କିଛି ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିବ ଯେ ବାସ୍ତବିକ କ'ଣ ପଦକ୍ଷେପ କ୍ରାଇମବ୍ରାଞ୍ଚ ଏଇ ପର୍ଟିକୁଲାର କେସ୍ ଉପରେ ଗ୍ରହଣ କରୁଛି। ବନ୍ଦିତା।
ଏସସିଇଆରଟିର ଯେଉଁପରି ଭାବରେ ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି କିମ୍ବା ବିଳମ୍ବ କିମ୍ବା ଅବହେଳା ସାମ୍ନାକୁ ଆସିଲା, ତା ପାଇଁ ପୁରା ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଗୋଟେ ଭୟଙ୍କର ବିପତ୍ତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ କାର୍ଯ୍ୟାନୁଷ୍ଠାନ ଆଜି ହିଁ ନଜରକୁ ଆସିପାରେ, ବଡ଼ କାର୍ଯ୍ୟାନୁଷ୍ଠାନ ଆଜି ହିଁ ନଜରକୁ ଆସିପାରେ, ଏ କଥାକୁ ନେଇକି ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ଆମେ ମନୋଜଙ୍କ ଭୂମିକା କଥା କହୁଛେ ନଭେଶ, ମନୋଜଙ୍କର ଭୂମିକା ଜଣେ ନିର୍ଦ୍ଦେଶକ ହିସାବରେ ଲାଷ୍ଟକୁ ରହିଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରତ୍ୟେକଟି ଷ୍ଟେଜରେ ଆପଣ ଯେଉଁ ପର୍ଯ୍ୟାୟ ଗୁଡ଼ିକ କଥା କହିଲେ, ପ୍ରତ୍ୟେକଟି ପର୍ଯ୍ୟାୟରେ ବହି ପ୍ରିଣ୍ଟ, ପ୍ରଥମ ବହି ଡେମୋ ବହି ଯେତେବେଳେ ପ୍ରିଣ୍ଟ ହେଇଥିବ, ଭେରିଫାଇ ପାଇଁ ତ ନିର୍ଦ୍ଦେଶକ ପାଖକୁ ଯାଇଥିବ, ତାପରେ ହିଁ ତାଙ୍କଠୁ ଅନୁମତି ପାଇଲା ପରେ 2 କୋଟି 98 ଲକ୍ଷ ବହି ଛପା ହେବା ପାଇଁ ଯାଇଥିବ ମୁଦ୍ରଣକୁ।
ଦେଖନ୍ତୁ, ମନୋଜ ଶେଷରେ ଆସିନାହାନ୍ତି, ଆରମ୍ଭରେ ବି ନାହାନ୍ତି, ମନୋଜ ଏଣ୍ଟାୟାର ପ୍ରକ୍ରିୟା ଭିତରେ ସାମିଲ ଅଛନ୍ତି। ଏମିତିକି ଯେତେବେଳେ ନିର୍ଦ୍ଦେଶକ ରହୁଛି, ଗୋଟେ ଏସ୍ଓପି ତାଙ୍କୁ ଦିଆଯାଏ, ଏସ୍ଓପିରେ ସ୍ପଷ୍ଟ ଉଲ୍ଲେଖ ଥାଏ କାହା କାହାକୁ ରିଭ୍ୟୁଅର ରଖିବେ, କାହା କିଏ କିଏ ପ୍ରୁଫ୍ ରିଡ଼ିଂ କରିବ, କଣ୍ଟେଣ୍ଟ କିଏ ସିଲେକ୍ଟ କରିବ ଏବଂ ଅଥର କିଏ ରହିବେ, ବହି ଲେଖିବ କିଏ। ଏଇ ଯେଉଁ ମାପଦଣ୍ଡ ଥାଏ ଏସ୍ଓପିର, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ରହିଛି, ଗୋଟେ ଏସ୍ଓପି ରହିଛି। ଏଇ ଏସ୍ଓପିକୁ ଆଧାର, ଏସ୍ଓପିଟା ପ୍ରସ୍ତୁତ କରନ୍ତି ନିଜେ ନିର୍ଦ୍ଦେଶକ। ଏସ୍ଓପି ତ ପୂର୍ବରୁ ଅଛି, ଏସ୍ଓପିକୁ ଆଧାରରେ ଆପଏଣ୍ଟମେଣ୍ଟ କରିଥାନ୍ତି ନିଜେ ନିର୍ଦ୍ଦେଶକ। ତେଣୁ ଏସ୍ଓପିକୁ ଆଧାରରେ ଯେଉଁମାନେ ଭୁଲଭାଲ କରିଛନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ ନିଜେ ସେ କରିଛନ୍ତି। ଏହା ସହିତ ଆପଣ ଯେଉଁ କହିଲେ ଶେଷ ବେଳକୁ ନିହାତି ଭାବେ ପ୍ରିଣ୍ଟିଂ ପରେ ଗୋଟେ କହିବା ଯେ ଡମି ବୁକ୍ଟା ତାଙ୍କୁ ଆସିଥିବ ପୂର୍ବରୁ, ସେ ବହିରେ ତ ଜଳ ଜଳ କରି ଏସବୁ ଜିନିଷ ଲେଖାଥିବ, ତାକୁ ଜାଣିପାରିଲେ ନାହିଁ କେମିତି, କ'ଣ ପାଇଁକି ତାକୁ ଅଣଦେଖା କରାଗଲା ନିର୍ଦ୍ଧାରିତ ସମୟ ପୂର୍ବରୁ ବହିକୁ ପବ୍ଲିଶ କରିବା ପାଇଁକି।
ଏତେ ବଡ଼ ତ୍ରୁଟି ରହିଲା ଏବଂ ଏ ତ୍ରୁଟି ପାଇଁ ବର୍ତ୍ତମାନ କେମିତି ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ପାଠପଢ଼ାରେ ବହୁତ ସମସ୍ୟା ଫେସ୍ କରୁଛନ୍ତି ଏବଂ ସେଇଥିପାଇଁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ଉପଯୁକ୍ତ ତଦନ୍ତ ଏବଂ ତଦନ୍ତ ଆଧାରରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମସ୍ତେ ଦାବି କରୁଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।